ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଆଜି ତାଙ୍କର ସ୍ୱଗୃହରୁ ଆସୁଛନ୍ତି, ତାଙ୍କର ବନ୍ଧୁଙ୍କ ଗୃହ ମିଥୁନ ଘରକୁ ଆସୁଛନ୍ତି। ଏଇ ଗୃହରେ ପ୍ରଥମେ ମଙ୍ଗଳ ନକ୍ଷତ୍ର ସହିତ କନେକ୍ଟ ହେବେ। ମୃଗଶିରା ନକ୍ଷତ୍ରରେ ଯେତେବେଳେ ହେବେ, ସେତେବେଳେ ସବୁ ରିଲେସନକୁ ନେଇକି ଚଳଚଞ୍ଚଳ ହେଇଯିବ। ସବୁ ଟେକ୍ନିକାଲ ଫିଲ୍ଡ, ସଫ୍ଟୱେୟାର ଦିଗରେ ମଧ୍ୟ ବହୁତ କିଛି ଆଡ଼ଭାନ୍ସ କିଛି ମିଳିବ। ଲୋକମାନେ ଏଇ ଦିଗରେ କାମ ମଧ୍ୟ କରିବେ। କମ୍ପ୍ୟୁଟର ଶିକ୍ଷା କରିବା ଏସବୁ ଚାହିଁବେ। ଗୋଟେ କିଛି ମିଷ୍ଟେକ୍ କରିଦେବେ, ଯେଉଁ ମିଷ୍ଟେକ୍ଟା ପାଇଁକି ବଡ଼ ଗୋଟେ କିଛି ଦଣ୍ଡ ମିଳିବ। ମୃଗଶିରା ନକ୍ଷତ୍ର ହେଉଛି ବି ଏଇ ଏନର୍ଜିର। ଏଠୁ ମଙ୍ଗଳ ଶୁକ୍ର ଯୋଗ ହେଇଯାଉଛି, ରିଲେସନରେ ଫସିଯିବେ ସବୁ, ବିଭିନ୍ନ ରିଲେସନରେ ଟାଇମ୍ ୱେଷ୍ଟ କରିବେ ଅନଲାଇନରେ କଥାବାର୍ତ୍ତା କରିକି ଗପିକି। ଯେତେବେଳେ ଆସିଯିବେ ମୃଗଶିରା ନକ୍ଷତ୍ରରୁ ଆସିବେ ଆଦ୍ରା ନକ୍ଷତ୍ରକୁ ଶୁକ୍ର ଆସିଯିବେ, ସେତେବେଳେ ମଧ୍ୟ ଏଇ ଗୃହକୁ ବୁଧ ଆସୁଛନ୍ତି, ଗୃହର ଅଧିପତି ରବି ହେଉଛନ୍ତି ତାଙ୍କର ଶତ୍ରୁ, ରବି ଆସୁଛନ୍ତି। ବୁଧ, ଶୁକ୍ର, ରବି ସମସ୍ତ ଗ୍ରହ, ଏ ତିନି ଗ୍ରହ ରହିବେ। ଏଠୁ ସେତେବେଳେ ସମସ୍ତଙ୍କର ଲାଇଫରେ କିଛି ବଡ଼ ଚେଞ୍ଜ ହେବ। କାହାର ଫୋନ୍ ଭାଙ୍ଗି ଯାଇପାରେ, କିଏ ନୂଆ ଫୋନ୍ କିଣିବ, କେଉଁମାନେ ସବୁ ମିଟିଂକୁ କେମିତି ସବୁ ଗୁପ୍ତ ମିଟିଂ ସବୁ ହେବ, କାହା ସହିତ କେମିତି କଥାବାର୍ତ୍ତା କରିକି ସବୁ କାମ କେମିତି ହେବ, ସିକ୍ରେଟ୍ ସବୁ ରଖିବେ। କିଛି ନୂଆ କମ୍ୟୁନିକେସନ୍ ସବୁ ସ୍କିଲ୍ ସବୁ ଡେଭଲପ୍ ହେଇଯିବ। ଯେତେବେଳେ ଆଦ୍ରା ନକ୍ଷତ୍ରରେ ରହିବେ, କିଛି ଭାଙ୍ଗିବ, ନଷ୍ଟ ହେବ, କିଛି ଡିଷ୍ଟ୍ରକ୍ସନ୍ ହେବ। ଶୁକ୍ର ଯେତେବେଳେ ଆସିଲେ ରହିବେ, କୌଣସି ଇଲେକ୍ଟ୍ରୋନିକ୍ ସାମାନ, ଫୋନ୍ କିମ୍ବା ରିଲେସନ୍ ଏସବୁ ଡ୍ୟାମେଜ୍ ହେଇଯିବ, ପୁଣି ସଜାଡ଼ି ହେବ ଯେତେବେଳେ ପୁନର୍ବସୁ ନକ୍ଷତ୍ରକୁ ଆସିବେ। ପୁନର୍ବସୁ ନକ୍ଷତ୍ରକୁ ଆସିଲେ ପୁଣି ଥରେ ଶହେ ସ୍ଥାନକୁ ଯିବାକୁ ଯିବ। ହେଲେ ବି ସୁଦ୍ଧା ଗୁରୁଙ୍କର ନକ୍ଷତ୍ରରେ ରହୁଛନ୍ତି, ଏଠୁ ଜଗି ରଖିକି ମାପି ଚୁପିକି ଯଦି ଚଳିବେ, କାରଣ ଆପଣଙ୍କର ଟିକେ ଭୁଲ ହେଲେ ପ୍ରେଷ୍ଟିଜ୍ ଇସ୍ୟୁ ଆସିଯିବ। ସେଥିପାଇଁକି ପ୍ରେଷ୍ଟିଜ୍ ଇସ୍ୟୁକୁ ଜଗିବେ, ତାପରେ ମିଷ୍ଟେକ୍କୁ ସଜାଡ଼ିବେ, ପୁଣି ସ୍କିଲ୍ ନାହାନ୍ତି ତାକୁ ବି କେମିତି ସଜାଡ଼ିବାକୁ ଅଛି, ଖଣ୍ଡା ଧାରରେ ଚାଲିଲା ଭଳିଆ ସିଚୁଏସନ୍ ହେବ। ଶୁକ୍ର ଏଇ ଘରକୁ ଆସିଲେ ମିଡ଼ିଆ ଫିଲ୍ଡର TRP, GRP ଏସବୁ ବଢ଼ିଯିବ। ଲୋକମାନେ ସବୁ ବିଭିନ୍ନ ପ୍ରକାର ମାନୁଆଲ କାମର ସବୁ ଶିଖିବା ପାଇଁକି ଚେଷ୍ଟା କରିବେ। ବହୁତ ଖାଦ୍ୟ ବନେଇବେ ଅନେକ ଲୋକ ସବୁ, ନାରୀମାନେ ସବୁ ଚୁଡ଼ି, ମୁଦି, ଘଣ୍ଟା ଏସବୁ କିଣିବେ, ପୋଷାକ ମଧ୍ୟ ବହୁତ ସବୁ କିଣିବେ। କିଛି ରିଲେସନକୁ ନେଇକି କାହାର ରିଲେସନ୍ କଟିଯିବ, କିଛି ନୂଆ ରିଲେସନ୍ ହେବ। ମଙ୍ଗଳ ନକ୍ଷତ୍ରରେ ରହିବେ ଯେତେବେଳେ ପଲିଟିକାଲ ଫିଲ୍ଡରେ ମଧ୍ୟ କିଛି ବହୁତ ବଡ଼ ପରିବର୍ତ୍ତନ ହେବ। ରାହୁ ନକ୍ଷତ୍ର ବି ଇଏ ବି ଅଛି ଗୋଟେ କିଛି ନା କିଛି ଗୋଟେ ଗୁପ୍ତ କାମ, ବଡ଼ କାମ କନ୍ସପିରେସିରେ କିଛି ଏଣ୍ଡ ମଧ୍ୟ ହେବ। କିଛି ଡ୍ୟାମେଜ୍ ହେଲା ପରେ କିଛି ଉଚ୍ଚ ଗୁରୁଙ୍କ ସବୁ ଡିସ୍କସନ୍ କରିକି ଉଚ୍ଚ କାମ, ଉଚ୍ଚ ଏକ୍ସପିରିଏନ୍ସ ଥିବା ଲୋକଙ୍କ ସହିତ କନେକ୍ଟ ଲୋକମାନେ ହେବାକୁ ଚାହିଁବେ। କିଛି ମିଷ୍ଟେକ୍ କରିବେ, ମିଷ୍ଟେକ୍କୁ ସଜାଡ଼ିବେ, ଏସବୁ କାମ ଚାଲିବ। ହେଲେ ବି ସୁଦ୍ଧା ଏଇ ଘରକୁ ଆସିଲେ ବହୁତ ଲୋକଙ୍କର ଅନଲାଇନରେ କାମ କରିବେ, ୟୁଟ୍ୟୁବରେ ସବୁ କିଛି କାମ କରିବେ। ଶୁକ୍ର ହେଉଛନ୍ତି ବହୁତ ଭଲ ଡ୍ରେସ୍ ମଧ୍ୟ ଦେବେ। ନିଜର କିଛି ନୂଆ ହାବିଟ୍ ସବୁ ବାହାରିବ। ଗୀତ ଶିଖିବେ, ଡ୍ୟାନ୍ସ ଶିଖିବେ, ଜିମ୍ରେ ଜଏନ୍ କରିବେ, ଖେଳିବାକୁ ବହୁତ ପସନ୍ଦ କରିବେ। ନିଜକୁ କେମିତି ସୋଫିଷ୍ଟିକେଟେଡ଼ ରଖିବାକୁ ଅଛି, ସଫ୍ଟ ରଖିବାକୁ ଅଛି, ନିଜେ ସବୁ ଉପରେ ବହୁତ ଗୁରୁତ୍ୱ ଦେବେ। ଶୁକ୍ରଙ୍କର ପ୍ରତିକାର କିଛି କରିନିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଟ୍ରାନଜିଟ୍ ବେଳେ କଲେ ଅଧିକ ଭଲ ହେଇଥାଏ। ଆପଣ ଗାଈକୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ, ଅରୁଆ ଚାଉଳ ବି ଖାଇବାକୁ ଦିଅନ୍ତୁ। ଓಂ ଶ୍ରୀ ସୁଂ ଶୁକ୍ରାୟ ନମ ମନ୍ତ୍ର ଜପ କରନ୍ତୁ, ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ଶ୍ରୀ ସୂକ୍ତ ମଧ୍ୟ ଶୁଣନ୍ତୁ, ବାସ୍ନା ଜିନିଷ ବ୍ୟବହାର କରନ୍ତୁ ଆଉ ଦାନ କରନ୍ତୁ। ଶୁକ୍ରଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।